ନମସ୍କାର, ମୁଁ ରୋଜି ଆପଣମାନଙ୍କୁ ରୋଜି ହୋମମେଡ଼୍ ଫୁଡ଼କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଭୋଜି ଷ୍ଟାଇଲର କ୍ଷୀରି ମୁଁ କିଭଳି ଭାବରେ ବନାଉଛି ଘରେ। କ'ଣ କ'ଣ ସାମଗ୍ରୀ ଦରକାର ଦେଖିନିଅନ୍ତୁ। ମୁଁ 2 ଲିଟର କ୍ଷୀର ନେଇଯାଇଛି, କାଜୁ, କିସମିସ୍, ଆଲମଣ୍ଡ ଆଉ 3ଟି ତେଜପତ୍ର, 5ଟି ଅଳେଇଚ ଏବଂ 1.5 କପ୍ ଚାଉଳ। ଚାଲନ୍ତୁ ଆମେ ଗ୍ୟାସ୍ ଲଗେଇବା। ହାଣ୍ଡିରେ 2 ଲିଟର କ୍ଷୀରକୁ ମୁଁ ଏବେ ବସେଇ ନେଇଛି। ପ୍ରେସର କୁକରକୁ ମଧ୍ୟ ବସେଇ ନେଇଛି। ପ୍ରେସର କୁକର ଗରମ ହେଇଗଲା ପରେ, ପ୍ରେସର କୁକର ଏବେ ଗରମ ହେଇଗଲାଣି। ଚାଲନ୍ତୁ ଆମେ 2-3 ଚାମଚ ଦେଶୀ ଘିଅ ପକାଇଦେବା। ଘିଅ ଟିକେ ତାତିଲା ପରେ ରଖିଥିବା ଆଲମଣ୍ଡ, କାଜୁ ଏବଂ କିସମିସକୁ ଆମେ ଭାଜି ନେବା। କାଜୁ, କିସମିସ, ଆଲମଣ୍ଡ ଭାଜି ହେଇଗଲାଣି, ତାକୁ ଆମେ ବାହାର କରିନେବା। ପ୍ରେସର କୁକରରେ କିଛି ଘିଅ ବଞ୍ଚି ଯାଇଛି। ତାପରେ ଆମେ ଆଉ ଗୋଟେ ସ୍ପୁନ୍ ଘିଅ ନେଇଯିବା। ସେଥିରେ ରଖିଥିବା ଅଳେଇଚକୁ ଆମେ 2ଟା ଅଳେଇଚ ପକାଇ ନେବା ଆଉ 3ଟି ତେଜପତ୍ର ଯେଉଁ ରଖିଛନ୍ତି ତାକୁ ବି ପକାଇ ନେବା। ଚିନି ବି ପକାଇ ନେବା ଟିକେ ଅଳ୍ପ। ଚିନିଟା ପକାଇ ନେଲେ କଲର୍ ଟିକେ ଭଲ ଆସେ କ୍ଷୀରିର। ରଖିନେଇଥିବା ଚାଉଳକୁ ମୁଁ ଧୋଇ ଦେଇଥିଲି। ତାପରେ ଚାଉଳକୁ ଧୋଇକି ମୁଁ ପକାଇ ନେଇକି ଭାଜି ଦେଇଛି ଘିଅରେ ଟିକେ। ଚାଉଳକୁ ଲାଲ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବେ। ଭାଜି ହେଇଗଲାଣି ଚାଉଳ। ଯେଉଁ କପ୍ରେ ଆମେ ଚାଉଳ ମାପିକି ନେଇଥିଲେ, ସେଇ କପ୍ରେ ଆମେ 1.5 କପ୍ ଚାଉଳ ନେଇଥିଲେ, ସେଇଥିରେ ଆମେ 3 କପ୍ ପାଣି ଦେଇନେବା। ବର୍ତ୍ତମାନ ମୁଁ 3 କପ୍ ପାଣି ଦେଇଦେଇଛି। ତାପରେ ଗ୍ୟାସ୍କୁ ମୁଁ ସିମ୍ରେ ରଖିନେଇଛି। ପ୍ରେସର କୁକରକୁ ଆମେ ଏବେ ବନ୍ଦ କରିନେବା ଏବଂ ପ୍ରେସର କୁକରକୁ ଆମେ 3ଟି ସିଟି ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ କ୍ଷୀରକୁ ରଖିବେ। ମଝିରେ ମଝିରେ ଟିକେ ଗୋଳେଇ ଦେଉଥିବେ, ନହେଲେ ତଳେ ଲାଗିଯିବ। ପ୍ରେସର କୁକରରେ 3ଟା ସିଟି ମାରି ସାରିଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ତ କିଛି ସମୟ ପରେ ପ୍ରେସର କୁକରରୁ ଗ୍ୟାସ୍ ବାହାରିଗଲେ ତାକୁ ଆମେ ଖୋଲି ନେବା। ପ୍ରେସର କୁକରରୁ 3ଟା ସିଟି ମାରି ସାରିଲାଣି। ଆମେ ଏବେ ଗ୍ୟାସ୍କୁ ବନ୍ଦ କରିନେଇଛେ। କିଛି ସମୟ ପରେ ଆମେ ପ୍ରେସର କୁକରକୁ ଯାଇକି ଖୋଲିବା। ଗ୍ୟାସ୍ ବାହାରିଗଲା ପରେ ହାଣ୍ଡିରେ ବସେଇଥିବା ଯେଉଁ କ୍ଷୀରକୁ ମଝିରେ ମଝିରେ ଟିକେ ଗୋଳଉଥିବା, ନହେଲେ ଲାଗିଯିବ।
ପ୍ରେସର କୁକରରୁ ସିଟି ଏବେ ବାହାରି ଗଲାଣି। ଆମେ ଏବେ ଖୋଲିକି ଦେଖିବା। ଦେଖନ୍ତୁ, ଚାଉଳ ଭଲ ଭାବରେ ହେଇଯାଇଛି ଏବଂ ସୁନ୍ଦର ବାସ୍ନା ମଧ୍ୟ ହେଉଛି। କ୍ଷୀର ଆମର ଭଲସେ ଫୁଟିଗଲାଣି। ଆମେ ଏବେ ପକେଇଦେବା ଏଇ ଚାଉଳକୁ କ୍ଷୀରରେ। ଚାଉଳକୁ ଆମେ କ୍ଷୀରରେ ପକେଇକି ଭଲସେ ଗୋଳେଇ ନେବା। ଏବେଠୁ ତ ମୋତେ କ୍ଷୀରିର ବାସ୍ନା ବହୁତ ଭଲ ହେଉଛି। ଚାଉଳକୁ ଭଲସେ ମୁଁ କ୍ଷୀରରେ ଗୋଳେଇ ନେଲିଣି। କ୍ଷୀରି ବନେଇବା ପାଇଁ ତ ଘଣ୍ଟାଏ ଲାଗିଯାଏ। ଅଧା ଘଣ୍ଟା ତ ସରିଗଲାଣି, ଆହୁରି ଅଧଘଣ୍ଟା ଲାଗିଯିବ। କ୍ଷୀର ଟିକେ ମରିଗଲେ କ୍ଷୀରିର ଟେଷ୍ଟ ଭଲ ଲାଗେ। କ୍ଷୀର ଟିକେ ଏବେ ମରି ଆସିଲାଣି। ଆମେ ଏବେ ମିଲ୍କ ମେଡ଼୍ ପକାଇ ନେବା। ମିଲ୍କ ମେଡ଼୍ ଆମେ 3-4 ଚାମଚ ପକାଇ ନେବା। 4 ଚାମଚ ମିଲ୍କ ମେଡ଼୍ ପକେଇକି ମୁଁ ଗୋଳେଇ ନେଇଛି। ତାକୁ ଟିକେ ଫୁଟିବାକୁ ଦେବା କ୍ଷୀରକୁ ଟିକେ ଭଲସେ। ମିଲ୍କ ମେଡ଼୍ ପକେଇବାର 10 ମିନିଟ୍ ହେଇଗଲାଣି। ଚାଲନ୍ତୁ, ଆମେ ଚିନି ଗୋଟେ କପ୍ ପକେଇ ନେବା। ଭଲସେ ଗୋଳେଇ ନେବା କ୍ଷୀରି ସହିତ। ମଝିରେ କ୍ଷୀରିକୁ ଗୋଳେଇ ଦେଉଥିବେ, ନହେଲେ ଲାଗିଯିବ ତଳେ। ହେଇ ଆସିଲାଣି କ୍ଷୀରି ଆମର ଏବେ। ଆଉ 5-10 ମିନିଟ୍ ଲାଗିବ ସରିଯିବାକୁ। ଆମେ ଏବେ ପକେଇଦେବା କାଜୁ, କିସମିସ୍, ଆଲମଣ୍ଡ ଯେଉଁ ଭାଜିକି ରଖିଥିଲି, ପକେଇଦେଲି ସବୁ, ଭଲସେ ଗୋଳେଇଦେଲି। ମୁଁ ଅଳେଇଚ ତିନିଟାକୁ ଗ୍ୟାସ୍ର ଏଇଠି ଥୋଇ ଦେଇଛି। ଟିକେ ଉଷୁମ ହେଇଗଲେ ଲାଷ୍ଟକୁ ଆମେ ତାକୁ ଛେଚିକି ପକେଇଦେବା। କ୍ଷୀରି ଆମର ଏବେ ହେଇଗଲାଣି। ଗ୍ୟାସ୍ ଏବେ ମୁଁ ବନ୍ଦ କରିନେଉଛି। ଅଳେଇଚ ଯେଉଁ ତିନିଟା ରଖିଥିଲି, ତାକୁ କୁଟିକି ଏବେ କ୍ଷୀରିରେ ମୁଁ ଏବେ ପକେଇ ଦେଉଛି। ତାକୁ ଭଲସେ ଏବେ ଗୋଳେଇ ନେବି। କ୍ଷୀରିରେ ଏବେ ଅଳେଇଚ ମୁଁ ଗୋଳେଇ ସାରିଲା ପରେ ବାସ୍ନା ତ ବହୁତ ସୁନ୍ଦର ରହୁଛି। ଏପଟ ଚୁଲାରେ ଆମେ ଛୁଙ୍କିବା ପାଇଁ ବସେଇ ଦେଇଛନ୍ତି। ତାପରେ ଆମେ ଘିଅ ଗୋଟେ ସ୍ପୁନ୍ ପକେଇବା। ସେଇ ଘିଅରେ ଆମେ ଚିନି, ଘିଅ ଗରମ ହେଇଗଲାଣି, ଆମେ ଏବେ ଚିନି ପକେଇ ନେବା। ଚିନିର କଲର୍ ଲାଲ ହେଇଗଲା ପରେ ଆମେ ତାକୁ ଛୁଙ୍କିଦେବା, ପକେଇଦେବା କ୍ଷୀରରେ। ଆମେ ଏବେ କ୍ଷୀରିରେ ଦେଖନ୍ତୁ, କ୍ଷୀରିରେ ଆମେ ଏବେ ମିଶେଇଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ସେ ଛୁଙ୍କିଥିବା ଜିନିଷକୁ ପକେଇଦେଲି।
ଦେଖନ୍ତୁ, କ୍ଷୀରିର କଲର୍ ଏବେ ବ୍ରାଉନ୍ କଲର୍ ହେଇଗଲା, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆପଣ ମଧ୍ୟ ଏଇଭଳି ଭାବରେ କ୍ଷୀରି ବନେଇବେ। ଦେଖନ୍ତୁ, ମୁଁ ଏବେ କ୍ଷୀରିକି ନେଇଯାଇଛି। ଦେଖନ୍ତୁ, ଚିନିର ଘିଅ ଛୁଙ୍କ ଦେଲା ପରେ କେତେ ସୁନ୍ଦର ଦେଖାଯାଉଛି କ୍ଷୀରି, ପୁରା ଭୋଜି ଷ୍ଟାଇଲର। ଆପଣ ମଧ୍ୟ ଭୋଜି ଷ୍ଟାଇଲ୍ କ୍ଷୀରି ଯଦି ଚାହୁଁଛନ୍ତି, ଘରେ ମଧ୍ୟ ଏମିତି ବନେଇକି ଖାଆନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ କେମିତି ଲାଗିଲା। ଆଉ ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ। ନମସ୍କାର, ରହୁଛି।